କାଲି ମାର୍କେଟ ଯାଇଥିଲି। ଆସିଲା ବେଳକୁ ସମସ୍ତେ କହୁଛନ୍ତି, କେକ୍ ଦିଅ, କେକ୍ ଦିଅ, କେକ୍ ଦିଅ। କାହିଁ କେକ୍ ଦେବି? କ'ଣ ପାଇଁ? ସେ କ'ଣ ପଇସା ଦେଇଥିଲେ ସବୁ? ମୁଁ ତାଙ୍କୁ କହିଲି, ପଇସା ଦେଇଥିଲ? ପଇସା ଦିଆ ଦିଏ ନାହିଁ, କିଛି ନାହିଁ, ଖାଲି କେକ୍ ଦିଅ, କେକ୍ ଦିଅ, କେକ୍ ଦିଅ। ମୁଁ କହିଲି ଜମା ଦେବିନି। ଏମିତି କେକ୍ ଦେଖେଇଲି ପଛେ, ମୁଁ ଜମା ଦେବିନି। ମୋ ପେଟ କାଟୁ ପଛେ, ମୁଁ ଜମା ଦେବିନି। ଢଙ୍ଗ ଲଗେଇଛନ୍ତି ଗୋଟେ, ପ୍ରତି ବଡ଼ଦିନ ଆସିଲା ମାତ୍ର କେକ୍ ଦିଅ, କେକ୍ ଦିଅ, କେକ୍ ଦିଅ। କାହିଁକି, କ'ଣ ପାଇଁ ତମକୁ କହିଲେ ମତେ? ତମେ କଣ ମୋ ଭାଇ? ତମେ ଭଉଣୀ ମୋର? ହେଁ, ଦେଖ କେମିତି ଅନେଇଛନ୍ତି, ଗୋଟେ ବିକଳାଙ୍ଗ ଲେଖା ଅନେଇଛନ୍ତି। ମୋ ପେଟ କାଟିବନି? ଅତି ଗୋଟେ ହଉଛନ୍ତି। ତମେ ଯେତେ ଅନେଇଲେ ମୁଁ ତମକୁ ଦେବିନି। ହଉ ହେଲା, ଆସନ୍ତା ବର୍ଷ ଆସିକି ଖାଇବ। ମୁଁ ଏବେ ଖାଇଦଉଛି, ହେଲା?
नहीं।
ବଢିଆ ଲାଗୁଛି।
अच्छा।
ଆସନ୍ତା ବର୍ଷ ଆଡଭାନ୍ସ କରିବ 500 ଲେଖା, ମୁଁ ତମ ଘରେ ଯାଇ ଗୋଟେ ଗୋଟେ କେକ୍ ପହଞ୍ଚେଇଦେବି, ହେଲା? ହଁ, ଠିକ ଅଛି। ହଉ, ଶୁଣ, ଦେହକୁ ନବନି। ଦେହକୁ ନେଲେ କିଛି ହବନି। ମୋର ବି ତମେ କିଛି କରିପାରିବନି। ଛାଡ଼। Happy Christmas all of you. Thank you.